ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ବହୁତ ଦିନ ପରେ, I think 8 ମାସ ପାଖା, 8-9 ମାସ ପାଖାପାଖି ମୁଁ ଭିଡ଼ିଓ ବନାଉଛି। ତ ସେଟାର ରିଜନ୍ ମୁଁ ଆପଣଙ୍କୁ କହିବି ପରେ। ତ ଏବେ ଆକ୍ଚୁଆଲି ମୁଁ ଆଜି ଏଥିପାଇଁ ଭିଡ଼ିଓ ବନେଇଲି, ତ କିଛି କହିବାର ବି ଅଛି, ସେୟାର କରିବାର ଅଛି ଆପଣଙ୍କୁ। ଏଣ୍ଡ ତା ସହିତ ଆପଣଙ୍କ ସହିତ ରେସିପି ଚାଲନ୍ତୁ ଦେଖେଇବି କ'ଣ କ'ଣ ମୁଁ ଆଜି ବନାଉଛି। ତ ମୁଁ ଆକ୍ଚୁଆଲି ରୁମ୍ ପୁରା ଚେଞ୍ଜ କରିଦେଇଛି, ଯେମିତି ଥିଲା। ତ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଆକ୍ଚୁଆଲି ବେଡ଼୍ଟା ଏଇପଟ ସାଇଡ଼୍ରେ ପଡ଼ିଥିଲା, ତ ମୁଁ ଏପଟକୁ ନେଇ ଆସିଛି, ସିଫ୍ଟ କରିଦେଇଛି ଟିକେ ଫାଙ୍କା କରିବା ପାଇଁ ହେଲା। ତ ଏମିତି ଅଛି ଏବେ। ତ ଏସବୁ ବି ଏଇନା ମାନେ କିଛି ଦିନ ପରେ ଏଗୁଡ଼ାକୁ ସବୁ ସଫା କରତେ ହେବ। ତ ଏଠି ୱାସିନ୍ ଅଛି। ତ ୱାସିନ୍ଟା ଏଇ ଜାଗାରେ ହିଁ ଥିଲା, ତା'ର ଆଗରୁ ବି ଏଠି ହିଁ ଥିଲା, କିଛି ଚେଞ୍ଜ ହେଇନି। ଖାଲି ଟିଭିଟା ଏଇପଟ ସାଇଡ଼୍ରେ ଥିଲା। ଦେଖିପାରୁଥିବେ କେମିତି ହେଇଛି ଏଇଟା ଜାଗାଟା। ତ ଟିଭିଟା ଏଇପଟ ସାଇଡ଼୍ରେ ଥିଲା, ତ ଏଇଟାକୁ ଏପଟେ ସିଫ୍ଟ କରାଗଲା। ଆଉ ମିରର୍ ବି ଏପଟେ ମାନେ ସିଫ୍ଟ କରାଗଲା। ମିରର୍ଟା ଆଗରୁ ଏଇ ଜାଗାରେ ଥିଲା ମିରର୍ଟା, ତ ଟିକେ ଅସୁବିଧା ହେଲା, କାହିଁକିନା ଜାଗା କଞ୍ଜେଷ୍ଟେଡ଼ ହେଲା। ମୁଁ ବି ଚା ବସିଛି ଆଉ ଭାତ ପାଇଁ ପାଣି ବସିଛି। ତ ଚାଲନ୍ତୁ, ତ କିଚେନ୍କୁ ଯିବା। ତ ଆଜି ଆକ୍ଚୁଆଲି ବୁଧବାର, ଛାଡ଼ଖାଇ ଆଜି। ତ ଆଜି ତ ସେମିତି କିଛି ବିଶେଷ ନାହିଁ, ଖାଲି ଚିକେନ୍ ଆଉ ମାଛ ବନେଇବି, ମାନେ ଚିକେନ୍ ତରକାରୀ, ମାଛ ଭଜା, ପଖାଳ ଖାଇବେ। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଏଠି ପାଣି ଅଲରେଡ଼ି ଫୁଟି ଆସିଲାଣି। ତ ଚା ବି ମୋର ଅଲମୋଷ୍ଟ ହେଇ ଆସିଲାଣି। ତ ସେଟା ଆମର ଆକ୍ଚୁଆଲି କିଚେନ୍ ବି ଚେଞ୍ଜ ହେଇଯାଇଛି। କିଚେନ୍ରେ ଯେଉଁ ଫ୍ରିଜ୍ ଥିଲା, ସେଇଟା ଆକ୍ଚୁଆଲି ଖରାପ ହେଇଗଲା, ତ ସେଥିପାଇଁ ଆମେ ନୂଆ ଫ୍ରିଜ୍ ନେଲେ। ତ ଏଇଟା ହେଲା ଫ୍ରିଜ୍। ତ ଏଇଠି ମୋ ମାଛ ଗୋଳେଇ ଦେଇକିନା ରଖିଛି। ତ ମାଛଟା ମୁଁ ଲାଷ୍ଟରେ ଭାଜିବି। ତ ଏଠି ମୁଁ ନର୍ମାଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଏସବୁ ଦେଇକିନା ତାକୁ ଭଲସେ ମିକ୍ସ କରିଦେଇଛି। ମିକ୍ସ କରିଦେଇ ଦେଇକିନା ରଖିଦେଇଛି। ତ ଏଇଟା ହେଲା ଚିକେନ୍। ତ ଚିକେନ୍କୁ ପରେ ଧୋଇବି। ତ ଏଇନା ମୁଁ ଛାତକୁ ପଳେଇ ଆସିଲିଣି। ତ କାଲି ଚନ୍ଦ୍ରଗ୍ରହଣ ଥିଲା, ତ ଲୁଗା ଫୁଗା ଧୋଇ ଦେଇଥିଲି ମୁଁ, ବଟ୍ ଶୁଖେଇ ନଥିଲି, ସେ ଓଦା ଥିଲା। ତ ସେଗୁଡ଼ାକ ବି ଖରାରେ ସକାଳେ ଶୁଖା ହେଇଥିଲା, ଦେନ୍ ଏବେ ଶୁଖିଗଲାଣି ସେଗୁଡ଼ା। ତ ଏବେ ମୁଁ ଉଠେଇ ଦେଉଛି ଲୁଗା ଗୁଡ଼ା। ତ ମୁଁ ଛାତକୁ ଏତେ ଆସେନି, ତ ବଟ୍ ଏବେ ଟିକେ ଟିକେ ଆସୁଛି, ଭଲ ଲାଗୁଛି। ଯାଉଛି। କେତେ ବଦମାସ ହେଇଛି ଜାଣିଛ? ଏଇନା ଗାଧେଇ।
ହଁ ରାକେଶ ଭାଇ, ଯୋଉ 30,000 ମୋର ଯୋଉ ଫିକ୍ସ ଥିଲା, ତାପରେ ଆସିନି, ମାନେ ମେଟେରିଆଲ ପ୍ଲେଟ୍ ହେଇଯାଇଛି, ତ ଆଉ ଥରେ ମାରିଦେଇଥାନ୍ତେ ନା? ଆଉ ଗୋଟେ ଅଛି ନା, ଏଇଟା ହେଇଯାଇଛି। ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ କେତେ କାମ ଦରକାର। 3ଟା ବେଳକୁ ମୁଁ ଆଜି
ହ୍ୟାଲୋ। ବାଘର ସରି ସରି, ଆଡ୍ରେସ୍ ନା, ଆଡ୍ରେସଟା ହେଲା ଆମର ଇଏଟା ଚିପଟସ୍ତିଆ ଆଜ୍ଞା। ଚିପଟସ୍ତିଆର ଏଇଟା ଯୋଉ ପୁଲଟା ଆମର ଗୋଟେ ଅଛି, ନୂଆ ପୁଲଟା ହେଇଛି, ସେ ପୁଲଟା ସରିଗଲା ବେଳକୁ ମାନେ ଚାରିଣୀ ଛକ ପହଞ୍ଚିବେନି, ତା ଆଗରୁ ବାଁ ପଟେ ଗୋଟେ ରାସ୍ତା ଯାଇଛି, ମାଟି ରାସ୍ତାଟା। ସେଇପଟେ ଆସିଲା ବେଳକୁ ଗୋଟେ ବାଇଗଣୀ କଲର୍ର ଘରଟା ଆଉ।
ଫୋନଟା।
ତ ଏଇଠି ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା ଗୋଟେ, ତେଜପତ୍ର। ଏମିତି ମୁଁ ଖାଲି ରସୁଣ ଆଉ ଅଦାର ପେଷ୍ଟ କରିଛି, ଆଉ କିଛି ନାହିଁ। ତ
ଏଇଠୁ ପଳେଇ ଆସିବ ବୋଧେ, ମୋତେ ହିଁ ଅସୁବିଧା ହେବ। ତାପରେ ଏଇନା ପେଟ ମାନେ କାଳେ କେଠି ବାଜି ତ ଦେଖିବା ପରେ।
ତ ଫାଷ୍ଟ ମୁଁ ପିଆଜ ଆଉ ତେଜପତ୍ର ଦେଇକିନା ପିଆଜଟାକୁ ଭଲସେ ଭାଜି ଦେଉଛି। ତ ପିଆଜଟାକୁ ମୁଁ ସେତେ ପର୍ଯ୍ୟନ୍ତ ଭାଜିବି ଯେତେ ପର୍ଯ୍ୟନ୍ତ ଟିକେ ହାଲକା ବ୍ରାଉନ୍ କଲର୍ ନ ହେଇଯାଏ, କାହିଁକିନା ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ହିଁ ତାପରେ ଯେତେବେଳେ ଆପଣ ମସଲାଟା ପକାଇବେ ତ ତା କଲର୍ଟା ଆସେ। ତ ତାକୁ ଆଗ ଭଲସେ ଭାଜିଦିଏ। ଆଉ ଚିକେନ୍ ତ ସମସ୍ତେ ସେଇ ଟାଇପ୍ର ହିଁ ବନଉଥିବେ, କେହି ଅଲଗା ଟାଇପ୍ର ବନଉନଥିବେ। ମୁଁ ବି ସେମ୍ ସେମିତି ବନାଏ, ତ ସେମିତି କିଛି ଅଲଗା ଡିଫରେଣ୍ଟ ନାହିଁ ଯେ ମୁଁ ଏମିତି ହିଁ ବନଉଛି। ତ କି ଆଉ ଚିକେନ୍ ତ ଟେଷ୍ଟ ମାନେ ଭଲ ହେଲେ ହେଲା, ତ ଯେମିତି ବି ବନାନ୍ତୁ ଆପଣ। ତ ଆଜି ବହୁତ ଦିନ ପରେ ମାନେ ଆମେ ଖାଉଛେ ନନଭେଜ୍। ତ ଏକି ପଞ୍ଚୁକ ଥିଲା, ପଞ୍ଚୁକ ପାଇଁ ବି ନନଭେଜ୍ ଆମର କରାହେଉନଥିଲା। ତ ଏଇଠି ପିଆଜଟା ହେଇ ଆସିଲାଣି ଏବେ, ତାପରେ ମୁଁ ମସଲା ଦେଇଦେବି। ତ ମସଲା ଦେଲା ପରେ ତ ପୁରା ମାନେ ମୁଁ ଏଇଠି ଦୁଇଟା ରସୁଣ ଆଉ ଅଳ୍ପ ଅଦା ନେଇକିନା ପେଶିଥିଲି। ଏଇନା ଅଳ୍ପ ଏଇନା ପାଣି ଦେଇଦେବି। ମସଲା ଗୁଡ଼ା ଯେଉଁ ସବୁ ଲାଗିଛି ସେଗୁଡ଼ା ଭଲସେ ଧୋଇକିନା, ବେଶୀ ପାଣି ଦେବେନି, ଅଳ୍ପ ଦେବେ। ଏଇନା ମୁଁ ଫାଷ୍ଟ ମସଲାଟାକୁ ଭଲସେ କଷିଦେବି ଆଗ, ତାପରେ ଯାଇକିନା ଯାହା ବି ପାଉଡ଼ର ପକାଇବା କଥା ପକାଇବି, ଯେମିତିକି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଏଗୁଡ଼ା ପକାଇବି। ତ ଏଇଠି ମୁଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତ ଏବେ ମୁଁ ଏବେ ହିଁ ମୁଁ ଚିକେନ୍ ମସଲା ପକାଇଦିଏ। ବହୁତ ଜଣ ପରେ ବି ପକାନ୍ତି, ବଟ୍ ମୁଁ ଏବେ ହିଁ ମସଲାରେ ଏକାଥରେ ପକାଇଦିଏ। ମସଲା ଗୁଡ଼ା ପକାଇ ଦେଇକିନା ଏବେ ମସଲାଟାକୁ ମୁଁ ଭଲସେ କିଛି ସମୟ ପାଇଁ କଷିବି। ତ ଏଇଠି ମସଲାଟା ଦେଖନ୍ତୁ କଷି ହେଇ ଆସିଲାଣି। ତ ମୁଁ ମଝିରେ ଆସିକିନା ପାଣି ଟିକେ ଦେଇକିନା ହାଲକା ଛାଡ଼ି ଦେଇଥିଲି। ତାପରେ ପୁଣି ମସଲାଟାକୁ କଷି ଦେଇକିନା ଏବେ ମୁଁ ଟିକେ ଟମାଟୋ ପକାଇ ଦେଇକିନା ତାକୁ ପୁଣି ଭଲସେ କଷି ଦେଉଛି। ତ ମସଲା ପୁରା କଷି ହେଇସାରିଲା ପରେ ମୁଁ ଚିକେନ୍ ପକାଇବି। ତ ଟମାଟୋ ଯେତେବେଳେ ପକାଇବି, ସେତେବେଳେ ବି ଟିକେ ପାଣି ବାହାରିବ। ତ ଆପଣ ହାଇ ଫ୍ଲେମ୍ରେ ଦେଇକିନା ମସଲାଟାକୁ ଯେତେ ପାରିବେ କଷିବେ। ତ ମସଲାଟାକୁ ଯେତେ କଷିବେ, ତା'ର ଟେଷ୍ଟ ବହୁତ ମାନେ ଭଲ ଆସେ।
ତୁମର କେତେବେଳେ କ୍ଲାସ୍ ଅଛି? 3:30 ରଖିଲନି? ହଁ।
ତ ଏଇଠି ଫ୍ରିଜ୍ ଦେଖିବା ପାଇଁ, ଡେମୋ ଯେଉଁ ଦେଖିବା ପାଇଁ ଆସିଛନ୍ତି। ତ ଏଇଟା ନ୍ୟୁ ଫ୍ରିଜ୍ଟା ନା, 2-3 ଦିନ ତଳେ ଅଣା ହେଇଥିଲା। ତ ସେ ଡେମୋ ଦେଖିବା ପାଇଁ ହିଁ ଆସିଛନ୍ତି। ଆମେ ତ ଆକ୍ଚୁଆଲି ମାନେ କୁହନ୍ତି ନା, ଯେଉଁ ଜିନିଷଟା ଆପଣ ଭାବିନଥିବେ ସେଇଟା ହୁଏ। ତ ଅଚାନକ ଯେମିତିକି ଆମେ ଭାବିନଥିଲୁ ଫ୍ରିଜ୍ ଖରାପ ହେବ ବୋଲି, ତ ଫ୍ରିଜ୍ ଖରାପ ହେଇକିନା ତାପରେ ନୂଆ ଫ୍ରିଜ୍ ଆସିଲା। ତ ଏଠି ସେ ମାନେ କହୁଛନ୍ତି ଯେ କ'ଣ କେମିତି କରିବେ।
ତ ଏଠି ଚିକେନ୍ ମୁଁ ପକାଇ ଦେଇକିନା ଦେନ୍ ତାକୁ ଭଲସେ ମିକ୍ସ କରିଦେବି। ତ ଚିକେନଟାକୁ ଭଲସେ ମସଲା ସହ ମିକ୍ସ କରିସାରିଲା ପରେ, ତ ମୁଁ ଏଠି ଆଳୁ ପକାଇବା ପାଇଁ ଭୁଲି ଯାଇଥିଲି। ତ ଏବେ ଆଳୁ ବି କାଟି ନଥିଲି ଏଇନା, ତ ମନେ ପଡ଼ିଲା। ତ ଏବେ ମୁଁ ଆଳୁ କାଟି ଦେଇକିନା ଦେନ୍ ଆଳୁ ପକାଇଦେବି। ତ ଏଠି ଆଳୁ ପକାଇ ଦେଇକିନା ଦେନ୍ ତାପରେ ତାକୁ ଭଲସେ ମିକ୍ସ କରିଦେବି। ପୁଣି ମସଲା ସହ ମିକ୍ସ କରିକିନା ତାପରେ ତାକୁ ଭଲସେ ଢଙ୍କେଇ ଦେଇକିନା ସିମ୍ରେ, ତ ଯେତେ ପର୍ଯ୍ୟନ୍ତ ଆଇଁଷ ପାଣିଟା ଯେଉଁ ବାହାରିନି, ସେତେ ପର୍ଯ୍ୟନ୍ତ ତାକୁ ଭଲସେ ଢଙ୍କେଇ ଢଙ୍କେଇକି, ତା ଆଇଁଷ ପାଣିଟା ମରି ସାରିଲା ପରେ ତାପରେ ପୁଣି ଟିକେ ହାଲକା ପାଣି ଦେଇକି ଦେନ୍ ପୁଣି ଚିକେନଟା ସିଝିଯିବା ଯାଇ ତାପରେ ହେଇଗଲା, ଚିକେନ ରେଡ଼ି ହେଇଯିବ। ତ ଫାଷ୍ଟ ତାର ଆଇଁଷ ପାଣିଟା ମୁଁ ମରିବା ପାଇଁ ଛାଡ଼ିଦେବି। ଏଠି ଚିକେନଟା ମାନେ ମୁଁ ଦେଖିବା ପାଇଁ ଆସିଛି। ତ ଆକ୍ଚୁଆଲି ମଝିରେ ଦେଖି ଦେଖିକିନା ଯାଇଥିଲି। ତ ଚିକେନ ଅଲମୋଷ୍ଟ ହେଇଯାଇଥିଲା। ତ ଏବେ ପୁରା ହେଇଗଲାଣି। ତ ଖାଲି ମୁଁ ଆଉ ଟିକେ ପାଣି ମାରିବି, ଯେହେତୁ ଆମେ ପଖାଳ ଖାଇବୁ। ତ ୟାକୁ ପୁରା ଶୁଖିଲା କରିଦେବି, ରାତିରେ ରଖିଦେବି କିଛି। ଏବେ ଆମେ ମମିର, ମୋର ଆଉ ୟାଙ୍କର ଖାଇବୁ। ତ ଚିକେନଟାକୁ ମୁଁ ପାଣି ମାରି ସାରିଲା ପରେ ତାପରେ ଟିକେ ମାନେ ଏବିକା ପାଇଁ ଅଳ୍ପ ମାଛ ଭାଜିଦେବି। ଆଉ ବାକି ମାଛ ମୁଁ ଖାଇସାରିବା ପରେ ଭାଜିବି। ଭାଜି ସାରିକିନା ସେଗୁଡ଼ାକୁ ରାତିକ ପାଇଁ ରଖିଦେବି। ପଖାଳ, ମୁଢ଼ି ଯିଏ ଯାହା ଖାଇବ ଖାଇବେ ଆଉ। ତ ଏବିକା ପାଇଁ ଏତିକି ମାଛ ହିଁ ଭାଜିବି। ତ ଆଉ ବାକି ରାତି ପାଇଁ ରଖିଦେଇଛି। ରାତି ମାନେ ଏବେ ଭାଜିଦେବି, ଖାଇସାରିକିନା ଭାଜିଦେବି, ଦେନ୍ ରାତିରେ ରଖିଦେବି। ତ କାହିଁକିନା ଏବେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିଦେବି ନା, ତ ରାତିରେ ସେସବୁ କାମ ରଖିବିନି। ତ ଭାଜାଭୁଜି କରିକିନା ଏବେ ତାକୁ ରଖିଦେବି। ତ ଏବେ ହେଇଗଲାଣି। ୟାଙ୍କର ବି କ୍ଲାସ୍ ଅଛି, ସେଥିପାଇଁ ସେ ଛାନିଆ ହେଉଛନ୍ତି। 1:30 ହେଇଗଲାଣି। ତ ତାଙ୍କର 3ଟା ବେଳେ କ୍ଲାସ୍ ଅଛି। ତ ମାଛ ବି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ଦେଉଛି। କାଢ଼ି ଦେଇକିନା ଦେନ୍ ତାପରେ ଗ୍ୟାସ୍ ଫ୍ୟାସ୍ ଅଫ୍ କରିକିନା ମୁଁ ଆଗ ଯାଏ ଖାଇଦିଏ। ତ ଇଏ ଏବେ ପୁରା ରେଡ଼ି ହେଇସାରିଲେଣି। ତ ଖାଇବାର ଭିଡ଼ିଓ ମୁଁ ବନେଇନି, ତ ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଇଏ ସେ ରେଡ଼ି ହେଇକିନା ଏବେ ସେ ବାହାରି ଯାଉଛନ୍ତି। ମୋତେ କହୁଛନ୍ତି, ତୁ ସନ୍ଧ୍ୟାବେଳେ ରେଡ଼ି ଥିବୁ, ମୁଁ ଫୋନ୍ କରିବିନି, ତୁ ରେଡ଼ି ଥିବୁ ବାସ୍। ଆଉ ଇଏ ତାର ସବୁବେଳେ ରେଡ଼ି ଥାଏ। ଯେତେବେଳେ ଇଏ ବାହାରିକି ନଥିବେ, ଇଏ ତାର ଯିବା ପାଇଁ ରେଡ଼ି ଥାଏ, ବଟ୍ ସେ କ'ଣ ନେଇପାରିବେନି ତାକୁ। ତ ଚାଲନ୍ତୁ, ବାକି କାମ ସାରିଦିଏ ମୁଁ ଜଲ୍ଦି ଯାଇକିନା।
ତ ସିଏ ଗଲେ ନା କ୍ଲାସ୍, ତ ମୋର କାମ ସରିନି। ତ ଏବେ ମୁଁ ଯାଇବି ନା ଗ୍ୟାସ୍ ପୋଛିଦିଏ, ତା ସହିତ କରେଇଟା ଅଛି ମାଜିଦେବି। ମାଜି ଦେଇକିନା ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ମମି ତାଙ୍କ ତଳଟା ପୋଛିବେ, ତ ମୁଁ ତଳ ପୋଛୁନି ଏବେ। ତ ଯାଇ କାମ ସାରିଦିଏ ଜଲ୍ଦି ଜଲ୍ଦି, ଆଉ ପୁଣି ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି, କାମ ଅଛି। ତ ଚାଲନ୍ତୁ।
ଥକିଗଲି ତ ମୁଁ ଶୋଇପଡ଼ିଲି, ଆଉ ଆପଣଙ୍କୁ ସହିତ କଥା ହେଇପାରିଲିନି। ତ ଏବେ ଆକ୍ଚୁଆଲି ମୁଁ ମାର୍କେଟ ପାଇଁ ରେଡ଼ି ହେଇଛି, ତ ମାର୍କେଟ ଯିବି। ତ କିଛି କାମ ସାମାନ ଅଛି, କିଣିବାର ଅଛି, ତ କିଣି ସାରିକିନା ଆସିବି। ତ ଏବେ ପ୍ରାୟ 5:30, 5:40 ହେଲାଣି। ତ ଯେଉଁଟା ମେନ୍ କଥା ମୁଁ ଆପଣଙ୍କୁ କହିଦେଉଛି। ତ ଆକ୍ଚୁଆଲି ମୁଁ ଭିଡ଼ିଓ ଏଇଥିପାଇଁ ବନଉନଥିଲି, କାହିଁକିନା ସମସ୍ତେ ପ୍ରାୟ ଜାଣିଥିବେ ଯେଉଁମାନେ ମୋର। ତ ଆକ୍ଚୁଆଲି ମୁଁ ଏବେ ବି ପ୍ରେଗନେଣ୍ଟ ଅଛି, ତ ଯେଉଁଟାକି ମୋର 8 ମନ୍ଥ ଚାଲିଲାଣି। ତ ଏଇଟା ଆକ୍ଚୁଆଲି 3ରୁ 4 ମନ୍ଥ କୁହାଯାଏନି, ତାପରେ ସେୟାର କରିପାରିବ, ସମସ୍ତେ ଜାଣିଲେ କିଛି ଅସୁବିଧା ନାହିଁ। ବଟ୍ ଯେହେତୁ ଆମର କ'ଣ ନା ଟିକେ କିଛି ଅସୁବିଧା ଥିଲା, ତ ସେଥିପାଇଁ ବି ଏତେ ମୁଁ ସେୟାର କରୁନଥିଲି। ଫିର୍ ବି ଇନଷ୍ଟାଗ୍ରାମରେ ମୁଁ ସେୟାର କରିଛି। ତ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ଥିବେ, ସେମାନେ ଦେଖିଥିବେ, ଜାଣିଥିବେ। ଆଉ ଏବେ 8 ମନ୍ଥ ପଶିକିନା 9 ମନ୍ଥ ହେବ ଏଇ 16କୁ। ତ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଗୋଟେ ଟାଇପ୍ର, ଆଉ ବହୁତ ଟେନସନ୍ ବି ଅଛି। ତ ସେଇ ମଧ୍ୟରୁ ମୁଁ ଭିଡ଼ିଓ ଏତେ ବନେଇ ପାରିନି, କାହିଁକି ନା 3 ମନ୍ଥ, 3ରୁ 4 ମନ୍ଥ ମୁଁ ବେଡ଼ରୁ ଉଠି ହିଁ ପାରିଲିନି। ବହୁତ ଏମିତି ଅବସ୍ଥା ଖରାପ ଥାଏ ମୋର, ତ ଏମିତି ଖାଇବା ବି ଖାଇପାରେନି, ତ ବହୁତ ଅସୁବିଧା ଥାଏ। ତ ସେଇଟା ମୁଁ ଆପଣଙ୍କୁ ପରେ ସେୟାର କରିବି। ତ ରିଜନ୍ ଏଇଟା ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି। ତ ଏବେ ଯେତିକି ପାରିବ, ସରି, ଯେତିକି ପାରିବି, ସେତିକି ପସିବୁଲ୍ ହେବ, ମୁଁ ଆପଣଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି। ତ ଦେଖାଯାଉ କ'ଣ ସେୟାର କରିପାରୁଛି, କ'ଣ ନାହିଁ। ତ ଏକା ପାଇଁ ମୁଁ ଯାଏ ବୁଲାବୁଲି କରିବା ପାଇଁ ଯାଉଛି। ତ ବୁଲାବୁଲି ମାନେ ଆକ୍ଚୁଆଲି ବୁଲାବୁଲି ସହିତ କାମ ହିଁ ଅଛି, କିଣାକିଣି କିଛି ଅଛି କାମ, ତ ସେଇଥିପାଇଁ ଆମେ ଯାଉଛୁ। ଅଛି।
ଷ୍ଟାର୍ଟ କରିନି ଭିଡ଼ିଓ, ଏଇନା ଷ୍ଟାର୍ଟ କଲି। ଆହା, ମିରରରେ ଭଲ ଦେଖାଯାଉଛି। ଦି ଜଣ ଯୋଉ 32ଟା ଦାନ୍ତ କାହିଁ ଦେଖାଯାଉଛି। ଫ୍ରଣ୍ଟରେ ଲାଇଟ୍ ଅଛି ନାଇଁ? ଫ୍ରଣ୍ଟରେ ଲାଇଟ୍ ଅଛି।
କେମିତି?
ମୁଁ ଏଇଠି, ମୁଁ ଏଇଠି।
ହଁ, ଦେଖୁ ଚାଲ। ସବୁଦିନ ତ ନାଚ ପୁରା ଆରମ୍ଭ। ହଁ, ଏଟା। ନା ନା, ଫଟୋଟା ଗୋଟେ ଉଠେଇ ନିଏ, ତାପରେ କାଟିଦେବି। ହେଲା, କାଟିବି। ତୁ ରେଡ୍ ନେବୁ ଯେ? ହୁଁ। ବଢ଼ିଆ ଲାଗୁଛି।
ମୋର ଏବେ ମେଳାରୁ କିଣାକିଣି ସରିଗଲା। ରହୁଛି, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.